ଖୋଜିବାକୁ କିଏ ଅଛି? ଦେହ ଖୋଜେ କି? ତୁମର ଦେହ କେବେ ଖୋଜେ କିଛି ଜିନିଷ? ଆଖି ଦେଖିବାକୁ ଚାହେଁ, ନାକ ଶୁଙ୍ଘିବାକୁ ଚାହେଁ, କାନ ଶୁଣିବାକୁ ଚାହେଁ କି? ହାତ କିଛି ଉଠେଇବାକୁ ଚାହେଁ, ଗୋଡ଼ କିଛି ଚାଲିବାକୁ ଯିବାକୁ ଚାହେଁ? ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ସବୁ ଆମେ ଦେଖିବା ଧୀରେ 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 ଧୀରେ। ଦେହର ଇଚ୍ଛା ନାହିଁ, ଇନ୍ଦ୍ରିୟର ଇଚ୍ଛା ନାହିଁ, ଜାଣିବାର ଶକ୍ତି ବି ତାର ନାହିଁ। ଭାବନାଟା ଗୋଟେ ଇଚ୍ଛା ନୁହେଁ, ମୁଁ ଇଚ୍ଛା କରୁଛି। ସବୁ ମଣିଷର ତିନିଟା ଶକ୍ତି ଅଛି। ମୁଁ ତ ତୁମକୁ ଗୋଟେ ପୁରା ପିକ୍ଚରଟା ଦେଇଦେଉଛି ବର୍ତ୍ତମାନ, ତାପରେ ଧୀରେ ଧୀରେ ସବୁ ଦେଖିବା। ତୁମେ ଆଖି ବୁଜିକି ଶୁଣିପାର, ଖୋଲିକିରି ବି ଶୁଣିପାର, ତୁମ ଇଚ୍ଛା। ତିନିଟା ଶକ୍ତି ସମସ୍ତଙ୍କ ପାଖରେ ଆମର ରହିଛି। ତାକୁ ଯେଉଁ ଶାସ୍ତ୍ରରେ କୁହାଯାଏ ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି। ଜ୍ଞାନ ଶକ୍ତି ମାନେ ଯାହାଦ୍ୱାରା ଜାଣୁଛ, ଜ୍ଞାୟତ ଅନେନ, ଯାହାଦ୍ୱାରା ଜାଣୁଛ। ଓଡ଼ିଆରେ ବହୁତ ସୁବିଧା ଜାଣିବାକୁ, ଇଂଲିଶରେ ନୋ ନୋ, ସେଇ I knowing, I know this, I know this, ସେ ନୋଇଂ ନୋଇଂ ମାନେ ଗୋଟେ ଏକା ଜିନିଷ। ଏଥିରେ ଗୋଟେ ପୁରା ପରିଷ୍କାର ଭାବେ ତୁମକୁ ବୁଝେଇ ହେଇଯିବ। ମୁଁ ଦେଖିବି, ଦେଖିବା ଶକ୍ତି ଆଖିର, ଆଖିର ଜାଣିବା ଶକ୍ତି ନାହିଁ, ଦେହର ଜାଣିବା ଶକ୍ତି ନାହିଁ, ଭାବନାର ଜାଣିବା ଶକ୍ତି ନାହିଁ। ଭାବନାଟାକୁ ତୁମେ ଜାଣ, ଭାବନାର ଜାଣିବା ଶକ୍ତି ନାହିଁ। ସେ ଜାଣିବା ଶକ୍ତିଟା, ଜ୍ଞାନ ଶକ୍ତିଟା ହେଉଛି ପ୍ରଥମ। ଛୁଆଟା ଜନ୍ମ ହେଲା ପୂର୍ବରୁ, ଜନ୍ମ ହେଲା ବେଳେ ସେ କ'ଣ PhD, ସଂସ୍କୃତ ପଣ୍ଡିତ, ଓଡ଼ିଆ ପଣ୍ଡିତ, ଭାଷାବିତ୍ କିଛି ଜାଣିନାହିଁ। ଜାଣୁଛି ନା, ନ ଜାଣିଲେ ତାକୁ ତୁମେ ରଖିବ, ନେଇକି ପୋତି ଦେଇ ଆସିବ, ଦେହଟାକୁ ପୋତି ଦେଇ ଆସିବ। ସେଇ ହିସାବରେ ଯେତେ ପର୍ଯ୍ୟନ୍ତ ଜାଣିବା ଶକ୍ତି ଅଛି ତୁମକୁ କେହି ମାରିଦେବେନି। ତୁମେ ଆଖି ଦେଖିପାରୁନି, ତୁମେ କୋମାରେ ଅଛ, ପୋତି ଦେବେନି ତୁମକୁ? ଜାଣୁଛି ପରା। ମଣିଷ ମରେନି, ବୁଝ, ଏ ସାଧାରଣ ଜିନିଷ ଇଏ ବାବୁ। ତୁମ ଦେହରେ ଗୋଟେ ହାତ ମାରିଲେ ଟିକେ ଏମିତି ହେଇଗଲା, ଏ ବଞ୍ଚିଛି ରେ। ତୁମେ ପୁରା କୋମା, କିନ୍ତୁ ତୁମ ଭିତରେ ହାତ ମାରିଦେବ ଟିକେ ଏମିତି ହେଇଗଲା ବେଳକୁ ଏ ବଞ୍ଚିଛି ରେ। ତାମାନେ କ'ଣ ବଞ୍ଚିବ ମାନେ କ'ଣ? ଜାଣିବାର ଅର୍ଥ ନୁହେଁ ଯେ ସେ କିଛି ଗୋଟେ ଭାବନା କି ଜାଣିପାରୁଛି। ଯଦି ଗୋଟେ ସେ ପୁରା ହଲ ଗୋଟେ ଆସୁଛି ମୁଭମେଣ୍ଟ, ଏ ଅଛି ରେ। ଯେବେ ସେଇଟା ପୁରା ବନ୍ଦ ହେଇଗଲା, ନିଶ୍ୱାସ ବନ୍ଦ ହେଇଗଲା, କିଛି ନାହିଁ, କିଛି ନାହିଁ, ହଁ, କାହିଁକି ସେ ପୃଥିବୀ ହେଇଗଲା ନା। ପୃଥିବୀ କ'ଣ ଜାଣୁଛି? ପୃଥିବୀକୁ ପୃଥିବୀରେ ମିଶାଇ ଦିଅ, ସୃଷ୍ଟିକୁ ସୃଷ୍ଟିରେ ମିଶାଇ ଦିଅ, ମରିବ କିଏ? କି ସୁନ୍ଦର ଆମର ଶାସ୍ତ୍ର ଦେଖୁଛି କି। ମୁଁ ତୁମକୁ ଗୋଟେ କହୁଛି, ଗୋଟେ ବହୁତ ବଡ଼ ପିକ୍ଚର ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଦେଇଦେବି, କାରଣ ଧୀରେ ଧୀରେ ଆମେ ଦେଖିବା ସବୁ। ମୁଁ ଓଡ଼ିଆରେ କହିବାକୁ ଭାରି ଇଚ୍ଛା ଥିଲା, ମୁଁ କହୁଛି ଶୁଣ। ଜାଣିବାର ଶକ୍ତିଟା ସମସ୍ତଙ୍କର ଅଛି। ହେ ନାଇଁ, ଏ ଛୋଟ ଜାତି ଲୋକଙ୍କର ନାହିଁ, ବଡ଼ ଜାତି, ଏ ଜାତି ମୁଣ୍ଡ ଖରାପ ତୋର, ଏ ସବୁ ବେକାରିଆ। ଏଗୁଡ଼ା ସବୁ ସୃଷ୍ଟି କରାହେଇଛି। ଲୋକ କ'ଣ ଫିଜିସିଷ୍ଟ, ମ୍ୟାଥମେଟିସିଆନ୍, ହିଷ୍ଟୋରିଆନ୍ ଥିଲେ କି? ଯିଏ ଯାହା ପଢ଼ିଲା ସେ, ଯିଏ ଯାହା ପଢ଼ିଲା ସେ ହେଲା, ଯିଏ ଯେଉଁ କାମ କଲା ସେଇଟା ହେଲା। ସେଥିରେ ଗୋଟେ ଛୋଟ ବଡ଼ ଜାତି କ'ଣ ପୁଣି? ଯିଏ ଯାହା ପଢ଼ିଲା ସେ ହେଲା। ତମେ ଓଡ଼ିଆ ଭାଷା ପଢ଼ିକି କହିବ ମୁଁ ହେଉଛି ଗୋଟେ ସ୍ପାନିଶ ପଣ୍ଡିତ, ସ୍ପାନିଶ କହିପାରିବ? ସାଂସ୍କ୍ରିଟ ପଣ୍ଡିତ କହିପାରିବ? ସେ ଛୋଟ ବଡ଼ କ'ଣ ଅଛି? ଏନି ସେସବୁ ପରେ ସେ ଜ୍ଞାନ ଶକ୍ତିଟା ସମସ୍ତଙ୍କର ଅଛି, ରାଇଟ୍? ଜ୍ଞାନ ଶକ୍ତି ଦ୍ୱାରା ତୁମେ ତୁମ ଭାବନାଟାକୁ ଜାଣୁଛ। ସେ ଭାବନାଟାକୁ ଜାଣିଲା ପରେ ଇଚ୍ଛା ଶକ୍ତିଟା କେଉଁଠି? ତୁମ ଦେହ ଇଚ୍ଛା କରୁଛି, ତୁମେ କହିପାରିବ ମୋ ଆଖି କହିବ, ସ୍ୱାମୀଜୀ ମୋ ଆଖି କହୁଛି ଆଜି ଟିକେ ଯାଇକି ସୂର୍ଯ୍ୟୋଦୟ ଦେଖନ୍ତି। ଓହୋ, ଆଜି ତ ମୋ ଆଖି ଖାଲି ଡେଉଁଛି ଆଉ କାହିଁକି? ସିନେମା, ଆଖି ସିନେମା ଦେଖିବାକୁ କହୁଛି। ସତରେ ଆଖି ଦେଖିବାକୁ ଚାହେଁ, ଆଖି ଦ୍ୱାରା ଦେଖିବ, ଆଖି ଦେଖିବ ସିନେମା, ଆଖି ଯିବ, ଆଖି ଚାହୁଁଛି ମୁଁ ସିନେମା ଯିବି। ଆଉ ଜିଭ କହୁଛି ମୋତେ ଆଜି ତ ରସଗୋଲା ନିହାତି ଜରୁରୀ। ଆଉ ଆଖି ଜାଣିପାରିବ ନାହିଁ, ଭାବନା ବି ଜାଣିପାରିବ ନାହିଁ। ଜାଣିବା ଶକ୍ତିଟା ହେଉଛି ଗୋଟେ ଚେତନା, ସେଇଟା ସମସ୍ତଙ୍କର ସମାନ। ଗାଈର, ମଣିଷର, ଗଛ ବି ଟିକେ ଟିକେ ଜାଣିପାରିବ, ସମସ୍ତଙ୍କର ଜାଣିବା ଶକ୍ତିଟା ସମାନ। ବ୍ରହ୍ମୈବାହମିଦಂ ଜଗଚ୍ଚ ସକଲಂ ଚିନ୍ମାତ୍ର ବିସ୍ତାରିତମ୍। ଅହಂ ବ୍ରହ୍ମୈବ, ମୁଁ ସେଇ ଜାଣିବା ଶକ୍ତି। ଜଗଚ୍ଚ ସକଳମ, ସମସ୍ତରେ ଯେ ଯେଉଁ ଜିନିଷ ଯେଉଁଠି ଜାଣିବାର ଶକ୍ତି ଅଛି ସେଇଟା ସବୁଠି ଭର୍ତ୍ତି ହେଇ ରହିଛି। କେଉଁଠି ପ୍ରକାଶ ଅଛି, କେଉଁଠି ପ୍ରକାଶ ନାହିଁ। କାହିଁକି? ଯେମିତି ସୂର୍ଯ୍ୟ ଆଲୋକ ସବୁଠି ପଡ଼ୁଛି, କିନ୍ତୁ ଯେଉଁଠି ମିରର ଅଛି, ଯେଉଁଠି ଦର୍ପଣ ଅଛି, ରିଫ୍ଲେକ୍ସନ୍ କଲା। ଯେଉଁ ଦର୍ପଣ ନାହିଁ, କାଚଟା ଭାଙ୍ଗିଗଲା, କାଚ ରିଫ୍ଲେକ୍ସନ୍ କରୁଛି, କାଠ କ'ଣ ରିଫ୍ଲେକ୍ଟ କରିପାରିବ?